ତଟରକ୍ଷୀ ବାହିନୀରେ ସାମିଲ ହେବ ଅଦମ୍ୟ। ଆଜିଠାରୁ କାର୍ଯ୍ୟକ୍ଷମ ହେବ ଅତ୍ୟାଧୁନିକ ପାଟ୍ରୋଲିଂ ଜାହାଜ ଅଦମ୍ୟ। ପାରାଦୀପ କୋଷ୍ଟଗାର୍ଡ ବର୍ଥ ହେବ ଏହାର କମିଶନିଂ ପର୍ବ। 60% ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଏହି ଜାହାଜ। ଭାରତୀୟ ତଟରକ୍ଷୀ ବାହିନୀକୁ ଅଧିକ ଶକ୍ତିଶାଳୀ କରିବ ଅଦମ୍ୟ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଯନ୍ତ୍ରପାତି ଏଥିରେ ଖଞ୍ଜା ହୋଇପାରିବ। ଅଦମ୍ୟ କମିଶନିଂ କରାଯିବ ଏବଂ ଏହାର କମିଶନିଂ ପର୍ବ ପାରାଦୀପ କୋଷ୍ଟଗାର୍ଡ ବର୍ଥରେ ହେବ। ଆଜିଠାରୁ ଅତ୍ୟାଧୁନିକ ପାଟ୍ରୋଲିଂ ଜାହାଜ ଅଦମ୍ୟକୁ କାର୍ଯ୍ୟକ୍ଷମ କରାଯିବ। 60% ସ୍ୱଦେଶୀ ଜ୍ଞାନକୌଶଳରେ ଏହି ଅଦମ୍ୟ ଜାହାଜ ନିର୍ମିତ ହୋଇଛି। ଭାରତୀୟ ତଟରକ୍ଷୀ ବାହିନୀକୁ ଯାହା ଅଧିକ ଶକ୍ତିଶାଳୀ କରିବ। ତେବେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଯନ୍ତ୍ରପାତି ଏଥିରେ ଖଞ୍ଜା ହୋଇପାରିବ। ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହେବ ଅଦମ୍ୟ। ଆଜିଠାରୁ କାର୍ଯ୍ୟକ୍ଷମ ହେବ ଅତ୍ୟାଧୁନିକ ପାଟ୍ରୋଲିଂ ଜାହାଜ ଅଦମ୍ୟ। ପାରାଦୀପ କୋଷ୍ଟଗାର୍ଡ ବର୍ଥରେ ଏହାର କମିଶନିଂ ପର୍ବ କରାଯିବ ଏବଂ ଅଦମ୍ୟ ଭାରତୀୟ କୋଷ୍ଟଗାର୍ଡକୁ ଅଧିକ ସଶକ୍ତ କରିବ। 60% ସ୍ୱଦେଶୀ ଜ୍ଞାନକୌଶଳରେ ଏହାକୁ ନିର୍ମାଣ କରାଯାଇଛି। ଭାରତୀୟ ତଟରକ୍ଷୀ ବାହିନୀକୁ ଅଧିକ ଶକ୍ତିଶାଳୀ କରିବ ଅଦମ୍ୟ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଯନ୍ତ୍ରପାତି ଏଥିରେ ଖଞ୍ଜା ହୋଇପାରିବ। ସହଯୋଗୀ ସରୋଜ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ସରୋଜ, ଏହାର ଯେତେବେଳେ କମିଶନିଂ ପର୍ବ କଥା ଆମେ କହୁଛେ, ଅଦମ୍ୟ କେମିତି କ'ଣ ଏହା କାର୍ଯ୍ୟ କରିବ ଏବଂ ଏହା କେତେ ଆମକୁ ସଶକ୍ତ କରିବ, ଭାରତୀୟ ତଟରକ୍ଷୀ ବାହିନୀକୁ ସଶକ୍ତ କରିବ?
ଆମେ ଯଦି କହିବା, ଏ ପାରାଦୀପ କୋଷ୍ଟଗାର୍ଡ ପାଇଁ ଗୋଟେ ଶୁଭ ସୂଚନା। ଯେଭଳି ଭାବରେ ପାରାଦୀପ ପୋର୍ଟ ସୁରକ୍ଷିତ ରହିବ, ସେଥିପାଇଁ ଇଣ୍ଡିଆନ୍ କୋଷ୍ଟଗାର୍ଡ ପକ୍ଷରୁ ଏଇ ଅଦମ୍ୟ ଯେଉଁ ବୋଟ୍ ଜାହାଜ ଆସିଛି, ସେ ଜାହାଜ ଆଉ କିଛି ସମୟ ପରେ ଉଦ୍ଘାଟନ କରାଯିବ। ଆମର ସିଧା ଚିତ୍ର ଦେଖିପାରୁଥିବେ ନ୍ୟୁଜ୍ 18 ମାଧ୍ୟମରେ। ଇଏ ହେଉଛି ଚିତ୍ର।
Inspector General
ପରେ ଗେଷ୍ଟ ପହଞ୍ଚିଲା ପରେ ହିଁ ଏହାର ଉଦ୍ଘାଟନ ପ୍ରକ୍ରିୟା ଆରମ୍ଭ କରାଯିବ। ତେଣୁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ଯଦି କହିବା ଯେ ଯେଉଁଭଳି ଟିମ୍ ପ୍ରସ୍ତୁତ ଅଛନ୍ତି, ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। ଯେଉଁ ଅଧିକାରୀମାନେ ଆସିବେ, ସେମାନେ ଆସିଲା ପରେ ହିଁ ଏହାର ଶୁଭ ଉଦ୍ଘାଟନ କରାଯିବ। କିଛି ଗେଷ୍ଟ ମଧ୍ୟ ଆସି ପହଞ୍ଚି ସାରିଲେଣି। ଜଗତସିଂହପୁର ଏସ୍ପି ମଧ୍ୟ ପହଞ୍ଚିଛନ୍ତି ଏବଂ କୋଷ୍ଟଗାର୍ଡର ସମସ୍ତ ଟିମ୍ ବର୍ତ୍ତମାନ ପ୍ରସ୍ତୁତ ହେଇକି ରହିଛନ୍ତି। ତେଣୁ ଯେଉଁ କଥା ମୁଁ କହୁଥିଲି କି ଏଇ ଯେଉଁ ପ୍ରସ୍ତୁତ ହେଇକି ଆସିଛି, ସେ ଉଦ୍ଘାଟନ କରାଯିବ। ଯେଉଁ କାର୍ଯ୍ୟକ୍ରମ ରହିଛି, ଆର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମକୁ ଆମେ ଯଦି କହିବା ଯେ ବାହ୍ୟ ଶତ୍ରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ରୋକାଯାଇପାରିବ ଏବଂ ଇଣ୍ଡିଆନ୍ କୋଷ୍ଟଗାର୍ଡ ଯଦି କହିବା ଯେ ଆମେ କୋଷ୍ଟଗାର୍ଡ ଯେଉଁ ରହିଛି ସମୁଦ୍ର ଉପକୂଳରେ ଏମାନେ ସୁରକ୍ଷା ଦେଇପାରିବେ। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ସୁଯୋଗ ଜଗତସିଂହପୁର ଜିଲ୍ଲା ପାରାଦୀପ ପାଇଁ। ପାରାଦୀପରେ ଯେଉଁଭଳି ଭାବରେ କୋଷ୍ଟାଲ ବେଲ୍ଟ ରହିଛି, ଆମେ ଯଦି କହିବା ଯେ ପଶ୍ଚିମବଙ୍ଗ ଠାରୁ ଆରମ୍ଭ କରି ଗୋପାଳପୁର ପର୍ଯ୍ୟନ୍ତ ଇଏ ମଧ୍ୟ ମୁଭ୍ କରିବ ଏବଂ ବାହ୍ୟ ଶତ୍ରୁ କେତେବେଳେ କେଉଁ ସମୟରେ ଯଦି ଆସନ୍ତି ତାକୁ ପ୍ରତିରୋଧ କରିବ। ଏଥିରେ ଅତ୍ୟାଧୁନିକ ସାମଗ୍ରୀ ଲାଗିଛି। ସିଧା ଚିତ୍ର ମଧ୍ୟ ଆମେ ଏଇ ଜାହାଜର ଚିତ୍ର ମଧ୍ୟ ଆମେ ଦେଖାଉଛୁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଜାହାଜଟି ପ୍ରସ୍ତୁତ ରହିଛି। ଅଦମ୍ୟ ଯେଉଁ ଜାହାଜ ଆଉ କିଛି ସମୟ ପରେ ଉଦ୍ଘାଟନ କରାଯିବ। ବରିଷ୍ଠ ଅଧିକାରୀମାନେ ଏଠାରେ ପହଞ୍ଚିବେ ଏବଂ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଛି, ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। ତେଣୁ ଏଇ ଅପେକ୍ଷା ସମସ୍ତେ ଅପେକ୍ଷା କରିଛନ୍ତି ଏହାର ସୁଯୋଗ ନେବା ପାଇଁ। ଏଇଭଳି ଭାବରେ ଇଣ୍ଡିଆନ୍ କୋଷ୍ଟଗାର୍ଡ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ପାରାଦୀପ ପୋର୍ଟ ବର୍ଥରେ ବର୍ତ୍ତମାନ ଜାହାଜଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି ଏବଂ ଆଉ କିଛି ସମୟ ମଧ୍ୟରେ ଯେଉଁ ଗେଷ୍ଟ ପହଞ୍ଚିଲା ପରେ ହିଁ ଏହାର ଶୁଭ ଉଦ୍ଘାଟନ କରାଯିବ। ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କୋଷ୍ଟଗାର୍ଡ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଅତି ଶାନ୍ତି ଶୃଙ୍ଖଳା ସହିତ ଯେଉଁ ବ୍ୟବସ୍ଥା କରାଯାଇଛି, ସେଠୁ ଯେଉଁ ଗେଷ୍ଟମାନେ ଆସିଛନ୍ତି ସେମାନେ ମଧ୍ୟ ବସିଛନ୍ତି। ଏବଂ ଆମେ ଯଦି କହିବା ଯେ ଯେଉଁ ସମୟ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଛି, ସେଇ ଶୁଭ ମୁହୂର୍ତ୍ତ ଆସିଲେ ହିଁ ଏହାର ଶୁଭ ଉଦ୍ଘାଟନ କରାଯିବ। ତେଣୁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାର ଦେଖାଯାଇଛି।
ବିଲକୁଲ, ଅତ୍ୟାଧୁନିକ ପାଟ୍ରୋଲିଂ ଜାହାଜ ଯାହାକି ସମୁଦ୍ରରେ ପାଟ୍ରୋଲିଂ କରିବ ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ଯାହା ସଜ୍ଜିତ ହୋଇ ରହିଛି। ଭାରତୀୟ ତଟରକ୍ଷୀ ବାହିନୀରେ ଯେତେବେଳେ ଅଦମ୍ୟ ସାମିଲ ହେବାକୁ ଯାଉଛି, ଅଦମ୍ୟର ପରାକାଷ୍ଠା ପୁରା ଭାରତୀୟ ତଟରକ୍ଷୀ ବାହିନୀ ଦେଖିବ ଏବଂ ସମୁଦ୍ରରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଏହା ଯେତେବେଳେ ପାଟ୍ରୋଲିଂ କରିବ, ସମୁଦ୍ରରେ ଯେଉଁ ସବୁ ଶତ୍ରୁମାନେ ଆକ୍ରମଣ କରିଥାନ୍ତି କିମ୍ବା ଯେଉଁ ଅନୁପ୍ରବେଶକାରୀମାନେ ଅଛନ୍ତି ସେମାନଙ୍କୁ ଚିହ୍ନଟ କରିବାଠୁ ଆରମ୍ଭ କରି ସେମାନଙ୍କର ଅସ୍ତ୍ର କ୍ଷମତାକୁ ପ୍ରତିହତ କରିବାରେ ବି ସକ୍ଷମ ହେବ ଅଦମ୍ୟ। ଏ ଆଶା ବର୍ତ୍ତମାନ ରହିଛି। ଭାରତୀୟ ତଟରକ୍ଷୀ ବାହିନୀକୁ ଏହା ଅଧିକ ଶକ୍ତିଶାଳୀ କରିବ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଯନ୍ତ୍ରପାତି ଏଥିରେ ଖଞ୍ଜା ହୋଇ ରହିପାରିବ। ତେବେ ସରୋଜ, କିଛି ପ୍ରତିକ୍ରିୟା ନିଅନ୍ତୁ ତ।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ବରିଷ୍ଠ ଅଧିକାରୀମାନେ ଆସିବାର ସମୟ ଅଛି, ତେଣୁ ପ୍ରତିକ୍ରିୟା ଦେବା ପାଇଁ କି କେହି ମନା କରୁଛନ୍ତି। ତେଣୁ ଶୁଭ ଉଦ୍ଘାଟନ ସମୟ ପାଖେଇ ଆସିଲାଣି। ଶୁଭ ଉଦ୍ଘାଟନ ପରେ ହିଁ ଯାହା ମିଡ଼ିଆକୁ ସେମାନେ ପ୍ରତିକ୍ରିୟା ଦେବେ। ତେଣୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜାହାଜଟି ପ୍ରସ୍ତୁତ ରହିଛି, ଆଉ କିଛି ସମୟର ଅପେକ୍ଷା ମଧ୍ୟ ରହିଛି। କିଛି ସମୟ ପରେ ହିଁ ବୋଟ୍ ଉଦ୍ଘାଟନ କରାଯିବ ଏବଂ ସେହି ଶୁଭ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆମେ ଚିତ୍ର ଦେଖାଉଛୁ ନ୍ୟୁଜ୍ 18 ମାଧ୍ୟମରେ, ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ ଦେଖିପାରୁଛନ୍ତି। ଅଦମ୍ୟ ଯେଉଁ ଜାହାଜଟି ଆସିଛି, ଅତ୍ୟାଧୁନିକ ଯନ୍ତ୍ରପାତି ଏଥିରେ ଲାଗିଛି। ତେଣୁ ଆମେ ନିଶ୍ଚିତ ଭାବରେ ଆମେ ଯଦି କହିବା, ଏଇ ଜାହାଜ ଏଇ ପାରାଦ୍ୱୀପରେ ରହିବା ସହିତ ଉପକୂଳରେ ବର୍ତ୍ତୀ ଲୋକମାନଙ୍କୁ ସୁରକ୍ଷିତ, ବାହ୍ୟ ଶତ୍ରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଦୂରରୁ ଜାଣିପାରିବେ। ତେଣୁ ତା ପାଇଁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି। ଗେଷ୍ଟ ବର୍ତ୍ତମାନ ଆସି ପହଞ୍ଚିଲେ, ଆପଣ ସିଧା ଚିତ୍ର ଦେଖିପାରୁଛନ୍ତି ନ୍ୟୁଜ୍ 18 ମାଧ୍ୟମରେ। ବର୍ତ୍ତମାନ ଗେଷ୍ଟ ଆସି ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ମାଧ୍ୟମରେ। ଗେଷ୍ଟ ପହଞ୍ଚିଲା ପରେ ବର୍ତ୍ତମାନ ସାଇରନ୍ ବାଜିବା ଆରମ୍ଭ ହୋଇଛି। କମିଶନିଂ ସେରିମନି ପ୍ରୋଗ୍ରାମ ସାର୍ କରାଯାଉଛି। ତେଣୁ ଅଦମ୍ୟ ପାରାଦ୍ୱୀପରେ ଆସି ପହଞ୍ଚିଲା ପରେ ଆଜି ତାର ସେରିମନି ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ବର୍ତ୍ତମାନ ଗେଷ୍ଟ ଆସି ପହଞ୍ଚୁଛନ୍ତି। ଇଏ ହେଉଛି ନ୍ୟୁଜ୍ 18 ମାଧ୍ୟମରେ ଏକ୍ସକ୍ଲୁସିଭ୍ ଭିଜୁଆଲ୍, ଆପଣ ଦେଖିପାରୁଛନ୍ତି ଯେଭଳି ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସେହି ଶୁଭ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥିଲେ ଏବଂ ସମସ୍ତେ ମଧ୍ୟ ସ୍ୱାଗତ
ନିହାତି ଭାବରେ ସରୋଜ, ସେ ଦୃଶ୍ୟ ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି ଯେ ଦର୍ଶକ ଯେଉଁମାନେ ଅପେକ୍ଷା କରିଥିଲେ ଅଦମ୍ୟକୁ, ଭାରତୀୟ ତଟରକ୍ଷୀ ବାହିନୀରେ କେତେବେଳେ ସାମିଲ ହେବ ଅଦମ୍ୟ, ଯେଉଁଥିରେ କି 60% ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି ଏହି ଜାହାଜକୁ। ଏବଂ ଏହାର କ୍ରିୟାଶୀଳତା କଥା ଯଦି କହିବା, ଏହାର କାର୍ଯ୍ୟ କରିବାର ଶୈଳୀ କଥା ଯଦି କହିବା, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଯନ୍ତ୍ରପାତି ଏଥିରେ ଖଞ୍ଜା ହୋଇପାରିବ ଏବଂ ତା ସହିତ ଏହାକୁ ଆଜି କମିଶନିଂ କରାଯିବ। ପାରାଦୀପ କୋଷ୍ଟଗାର୍ଡ ବର୍ଥରେ ଏହାର କମିଶନିଂ ପର୍ବ କରାଯିବ ଏବଂ ଆଜିଠାରୁ ଏହାକୁ କାର୍ଯ୍ୟକ୍ଷମ କରାଯିବ। ଭାରତୀୟ ତଟରକ୍ଷୀ ବାହିନୀରେ ଅଦମ୍ୟ ସାମିଲ ହେବା ପରେ ଏହାର ଅଦମ୍ୟ ଶକ୍ତି ଭାରତୀୟ ତଟରକ୍ଷୀ ବାହିନୀକୁ ମିଳିବାକୁ ଯାଉଛି।
ମାଧ୍ୟମରେ ଗେଷ୍ଟ ପହଞ୍ଚି ସାରିଛନ୍ତି।
କୋଉଟା ସାର୍ ଜାହାଜ? କୋଉଟା ଜାହାଜ? କୋଉଟା ଏଇଟା?
Wait for the arrival of our chief guest,
ହଁ, ଠିକ୍ ଅଛି। ଅଡ଼ିଓ।
Ministry of Defense.
ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ପାରାଦୀପ କୋଷ୍ଟଗାର୍ଡ ବର୍ଥର ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏଠାରେ ଅଦମ୍ୟର କମିଶନିଂ କରାଯାଉଛି ଏବଂ ତା ସହିତ ଆଜିଠାରୁ କାର୍ଯ୍ୟକ୍ଷମ ହେବ ଅତ୍ୟାଧୁନିକ ପାଟ୍ରୋଲିଂ ଜାହାଜ ଅଦମ୍ୟ। ତାର ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଭାରତୀୟ ତଟରକ୍ଷୀ ବାହିନୀକୁ ଏହା ଅଧିକ ଶକ୍ତିଶାଳୀ କରିବ ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଯନ୍ତ୍ରପାତି ଏହାଦ୍ୱାରା ଖଞ୍ଜା ହୋଇପାରିବ। ଯେତେବେଳେ ସମୁଦ୍ରରେ ଏହା ପାଟ୍ରୋଲିଂ କରିବ, ସମୁଦ୍ରରେ ଯେଉଁ ଅନୁପ୍ରବେଶକାରୀମାନେ ଅଛନ୍ତି କିମ୍ବା ସମୁଦ୍ରରେ ଯେଉଁମାନେ ଆକ୍ରମଣ କରିବାର ଭୟ ରହୁଛି, ସମୁଦ୍ରରେ ଶତ୍ରୁମାନଙ୍କର ପ୍ରବେଶ ଯେଉଁ ଭାବରେ ଭୟ ରଖିଥାଏ ମନରେ, ସେ ଭୟର ବାତାବରଣକୁ ଏହା ପ୍ରତିହତ କରିପାରିବ। କାହିଁକିନା ଏହା ପାଖରେ ଯେଉଁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଯନ୍ତ୍ରପାତି ରହୁଛି, ଏହାଦ୍ୱାରା ପରାହତ ହେବେ ଶତ୍ରୁ। 60% ସ୍ୱଦେଶୀ ଜ୍ଞାନକୌଶଳରେ ଏହି ଜାହାଜ ନିର୍ମାଣ କରାଯାଇଛି।
Policy matters related to the armed forces and Coast Guard, guiding the planning and coordination of defense initiatives at a national level. His present role involves leadership in formulating.